ଆଜି 25 ଅଗଷ୍ଟ 2024 ରବିବାର ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମହାରାଷ୍ଟ୍ରର ଜଳଗାଁଓଠାରେ ଜାତୀୟ ଜୀବିକା ମିଶନ ଅନ୍ତର୍ଗତ ମହିଳାମାନଙ୍କୁ, ବିଶେଷ କରି ଲକ୍ଷପତି ଦିଦିମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବା ସହିତ ଲକ୍ଷପତି ଦିଦିମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରୀ କରିବା ପାଇଁ ସ୍ୱତନ୍ତ୍ର ବରାଦ ବ୍ୟବସ୍ଥା ଉପରେ ଘୋଷଣା କରିଥିଲେ। ସାରା ଦେଶର ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଡିଜିଟାଲି ଯୋଡ଼ା ଯାଇଥିଲା। ଏହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକଠାରେ ମଧ୍ୟ ଜୀବିକା ମିଶନ ତରଫରୁ ବ୍ଲକ ସମ୍ମିଳନୀ କକ୍ଷରେ ଲକ୍ଷପତି ଦିଦି, ସିଆର୍ପି, ଏମ୍ବିକେ ମାନଙ୍କୁ ନେଇ ଏକତ୍ରିତ କରାଇ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ମୋଟ 140 ଜଣ ଲକ୍ଷପତି ଦିଦି, 30 ଜଣ ସିଆର୍ପି, ଏମ୍ବିକେ ଯୋଗଦେଇ ଏହାକୁ ସଫଳ କରିଥିଲେ। ଏହିଭଳି କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ମହିଳାମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଯୋଗୁଁ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ବିଏଲ୍ଏଫ୍ ନେତ୍ରୀ ପ୍ରିୟଙ୍କା ସାହୁ, ବିପିଏମ୍ ସୁଧାଂଶୁ ବିଶ୍ୱାଳ, ବିଏଲ୍ସି ଅଜୟ ମାଝୀ ଓ ଯଦୁନନ୍ଦନ ମେହେର, ଜିପିଇଓ ରଞ୍ଜିତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ବିପିଏମ୍ ସୁଧାଂଶୁ ବିଶ୍ୱାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୋଲାମୁଣ୍ଡାରୁ ଦମ୍ବୁଧାର ଜାଲଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।